ଚିଟିଙ୍ଗ ଘାଟିରେ ମାକ୍ସ ପିକଅପ୍ ଓଲଟି 30 ଆହତ, ଦୁଇ ମହିଳା ମୃତ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଚିଟିଙ୍ଗ ଘାଟିରେ ମାକ୍ସ ପିକଅପ୍ ଓଲଟି 30 ଜଣ ଆହତ ହୋଇଥିବା ବେଳେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ପ୍ରକାରରେ ରାମଗିରିସ୍ଥିତ କେସିଙ୍ଗି ଗ୍ରାମଠାରୁ ଚାନ୍ଦିପୁରସ୍ଥିତ ଘାଇବାଲି ଗ୍ରାମକୁ ଏକ ଶୁଦ୍ଧ ଘରକୁ ଯାଉଥିବା ବେଳେ ଆଜି ପ୍ରାୟ 10ଟା ବେଳେ ଚନ୍ଦ୍ରଗିରି ଚିଟିଙ୍ଗ ଘାଟିରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ମ୍ୟାକ୍ସ ପିକଅପ୍ରେ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଥିବାବେଳେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ସଠିକ୍ ସୂଚନା ଦିଆଯିବ ବୋଲି ଚନ୍ଦ୍ରଗିରି ଥାନା ପକ୍ଷରୁ କୁହାଯାଇଛି।